IMFM Odia Christian message ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ଆମ ଭିଡ଼ିଓ ଗୁଡ଼ିକ ପାଇବେ।
ମାଲାକି 2 ପର୍ବ 2 ପଦରେ ଏ ପ୍ରକାର ଲେଖା ଅଛି, ଆମେ ଶୁଣିବା।
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଯଦି ତୁମ୍ଭେମାନେ ନ ଶୁଣିବ ଓ ଆମ୍ଭ ନାମକୁ ଗୌରବ ଦେବା ନିମନ୍ତେ ମନୋଯୋଗ ନ କରିବ, ତେବେ ଆମ୍ଭେ ତୁମ୍ଭମାନଙ୍କ ଉପରେ ଅଭିଶାପ ପ୍ରେରଣ କରିବା ଓ ଆମ୍ଭେ ତୁମ୍ଭମାନଙ୍କର ଆଶୀର୍ବାଦ ସକଳକୁ ଅଭିଶାପ ଦେବା। ହଁ, ସେହି ସବୁକୁ ଅଭିଶାପ ଦେଇ ସାରିଅଛୁ, କାରଣ ତୁମ୍ଭେମାନେ ତହିଁରେ ମନୋଯୋଗ କରୁନାହଁ।
ମୋର ପ୍ରିୟମାନେ, ଆଜି ଅନେକ ବିଷୟରେ ସଦାପ୍ରଭୁଙ୍କର ନାମକୁ ଗୌରବ ଦେବା ପାଇଁ, ତାଙ୍କ ନାମକୁ ମହିମା ଦେବା ପାଇଁ ଆମେ ପାଶୋରି ଯାଉଛୁ। କ'ଣ ଆମେ କରିଥିବା ବେଳେ ବି ଆମେ କ'ଣ କରୁଛୁ? ମୋର ନାମ, ମୋର ମିନିଷ୍ଟ୍ରି ପରି ସେଇଟା ଅଲଗା ଲୋକମାନେ ଦେଖିବାର ଅଛି, ମୋର ନାଁକୁ ଦେଖିବାର ଅଛି, ମୋର ଫେସ୍କୁ ସମସ୍ତେ ଦେଖିବାର ଅଛି, ତାଙ୍କର ମେସେଜ ବୋଲଥିବାର ଅଛି, ତାଙ୍କର ଗୀତ ବୋଲଥିବାର ଅଛି ପରି ଏ ପ୍ରକାର ଭାବନାରେ ମୋତେ ବଢ଼ାଇବା ନିମନ୍ତେ ଅନେକ ବିଷୟ ଆମେ କରୁଛେ। କିନ୍ତୁ ଈଶ୍ୱରଙ୍କର ବାକ୍ୟରେ ଏ ପ୍ରକାର ଲେଖା ଅଛି, ସେମାନେ ମୋର ନାମକୁ ଗୌରବ ଦେବାଟା ସେମାନେ ପାଶୋରି ଗଲେ। ପାଶୋରିବା ଦ୍ୱାରା ମୁଁ କ'ଣ କରିବି? ପ୍ରଭୁ କହୁଛନ୍ତି, ମୁଁ ତୁମମାନଙ୍କର ଜୀବନରେ ଅଭିଶାପ ଦେବି ପରି ବାଇବଲରେ ଲେଖା ଅଛି। ପ୍ରତ୍ୟେକ ପ୍ରଭୁଙ୍କର ସେବକ, ପ୍ରଭୁଙ୍କର ସେବା କରିଥିବା ପରିବାର, ପ୍ରତ୍ୟେକ ଲୋକମାନେ ଏ ପ୍ରକାର ଚିନ୍ତା ଥିବାର ଅଛି, ମୁଁ ପ୍ରଭୁଙ୍କର ନାମକୁ ଗୌରବ କରିବାର ଅଛି ପରି। ଆମର ସେବାରେ, ଆମର ପରିବାରରେ, ଆମର ବ୍ୟକ୍ତିଗତ ଜୀବନରେ, ଆମର କାର୍ଯ୍ୟରେ, ମୋର ଡ୍ରେସ୍ ଦ୍ୱାରା, ମୁଁ ରହିବା ବିଲ୍ଡିଂରେ, ମୋର ପ୍ରତ୍ୟେକ କଷ୍ଟରେ, ଦୁଃଖରେ ଆର୍ ମୋର ଟ୍ୟାଲେଣ୍ଟରେ, ମୋତେ ପ୍ରଭୁ ଦେଇଥିବା ପ୍ରତ୍ୟେକ ଧନ ସମ୍ପତ୍ତି, ପାଠ ଓ ପ୍ରତ୍ୟେକ ମିଟିଂରେ, ସବୁ ବିଷୟରେ ତା ଦ୍ୱାରା ପ୍ରଭୁଙ୍କର ନାମ ଗୌରବ ହେଉଛି କି? ମୋର କଥାରେ ମୁଁ ପିନ୍ଧିବା ଡ୍ରେସ୍, ଅନେକ ସମୟରେ ଆମେ ପାଶୋରି ଯାଉଛୁ, ମୋତେ ଦେଖାଇବା ନିମନ୍ତେ, ମୁଁ ଭଲ ପ୍ରଚାର କରୁଛି, ମୁଁ ଭଲ ଗୀତ ଗାଉଛି, ଏଟା ମୋର ଘର, ଏଟା ମୋର ସେବା, ଏଟା ମୋର ମିନିଷ୍ଟ୍ରି, ମୋର ବିଶ୍ୱାସୀ ମାନେ ପରି, ମୋର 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 ପରି ପ୍ରତ୍ୟେକ କାର୍ଯ୍ୟରେ ତୁମର ନାମକୁ ଗୌରବ କରିବା ପାଇଁ ଅନେକ ଚେଷ୍ଟା କରୁଛନ୍ତି। ଏ ପ୍ରକାର ତାଙ୍କର ନାମକୁ ପ୍ରକାଶିତ କରିବା ନିମନ୍ତେ, ଗୌରବ କରିବା ପାଇଁ ଅନେକ ଲୋକମାନେ, ଦେଖ, ମୁଁ ପ୍ରାର୍ଥନା କଲେ ଆଶ୍ଚର୍ଯ୍ୟ କାମ ହେଉଛି, ମୁଁ ପ୍ରାର୍ଥନା କଲେ ଶୈତାନ ପଳାଇ ଯାଉଛି ପରି କହିଥିବା ଅନେକ ବଡ଼ ବଡ଼ ସେବକମାନେ କିଛି ଦିନମାନଙ୍କ ମଧ୍ୟରେ ସେମାନେ କ'ଣ ହେଇଯାଇଛନ୍ତି? ପଡ଼ିଯାଇଛନ୍ତି। ତାରା ପରି ଓ କିଛି ଦିନ ମଧ୍ୟରେ ଫେମସ୍ ହେଇଥିବା କିଛି ଲୋକମାନେ ତାପରେ ସେମାନଙ୍କର ଆଖିରେ ଆମେ ଦେଖିପାରୁନାହିଁ। କାରଣ ସେମାନେ ଈଶ୍ୱରଙ୍କର, ସଦାପ୍ରଭୁଙ୍କର, ପ୍ରଭୁ ଯୀଶୁଙ୍କର ନାମ ଗୌରବ ନିମନ୍ତେ ସେମାନେ ସେବା କରିନାହାନ୍ତି। ତାଙ୍କର ନାମ, ତାଙ୍କର ଫେସ୍, ତାଙ୍କର ସମସ୍ତ ଲୋକ ଜାଣିବାର ଅଛି, ତାଙ୍କ ଜାଣିବାର ଅଛି ପରି ଏଗି କାର୍ଯ୍ୟରେ, ଏଗି ଇଚ୍ଛାରେ ସେମାନେ ସେବା କରନ୍ତି। ମୋର ପ୍ରିୟମାନେ, ଅନେକ ସମୟରେ ଅନେକ କାର୍ଯ୍ୟରେ ଆମେ ପ୍ରଭୁଙ୍କର ସେବା କରିବି ଅଭିଶାପରେ ରହିବା କାରଣ ଏଇଟା, କାରଣ ପ୍ରଭୁଙ୍କର ଗୌରବକୁ ଆମେ ଚୋରି କରି ଆମେ ନେଉছি। ପ୍ରଭୁଙ୍କୁ ଆମ ତାଙ୍କର ଗୌରବକୁ ଆମେ ଛୁଇଁବାଟା ଭଲ ନାହିଁ। ସେଟା ଆମ ଜୀବନରେ ଅଭିଶାପ ଆଣିବ, ଆମ ସେବାରେ ଅଭିଶାପ ଆଣିବ, ଆମର ବିଶ୍ୱାସୀମାନଙ୍କ ପରିବାରରେ ଅଭିଶାପ ଆଣିବ। ସେଥିପାଇଁ ଆପଣ କ'ଣ କରିବେ? ପ୍ରଭୁ, ମୁଁ, ମୋର ପରିବାର, ମୋର ସେବା ସବୁ ପ୍ରଭୁଙ୍କର ଗୌରବ ନିମନ୍ତେ, ପ୍ରଭୁଙ୍କର ମହିମା ନିମନ୍ତେ। ମୁଁ ତ ଅନେକ ସମୟରେ ଆମେ ସେବକମାନେ, ଆମର ମାଲିକ ଜଣେ ଅଛନ୍ତି, ଆମେ ନଥ ହେବାର ଅଛି, ମୁଁ ତଳକୁ ଯିବାର ଅଛି। ପ୍ରଭୁ ମୋର ମାଲିକ, ମୋର ପ୍ରଭୁ, ତାଙ୍କୁ ସେ ଗୌରବ ଦେବାର ଅଛି। ସେଇଟା କେବେ ବି ପାସୋରନ୍ତୁ ନାହିଁ। ଆପଣଙ୍କର ଜୀବନରେ ଆପଣ କରିଥିବା ପ୍ରତ୍ୟେକ କାର୍ଯ୍ୟରେ ଈଶ୍ୱର ଗୌରବାନ୍ୱିତ ପାଉଛନ୍ତି କି, ଆପଣ ପରୀକ୍ଷା କରି ସେ କାର୍ଯ୍ୟକୁ କରନ୍ତୁ।
ଯଦି ଆପଣଙ୍କର ସେବାରେ, ଆପଣଙ୍କ ପରିବାରରେ, ଆପଣଙ୍କର ଛୁଆମାନେ, ଆପଣଙ୍କର କାର୍ଯ୍ୟ, ଆପଣଙ୍କର କଥା, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଦାପ୍ରଭୁ ଯଦି ଗୌରବ ପାଇବେ, ଆପଣଙ୍କର ଆଶୀର୍ବାଦ ଆସିବ। ଆପଣଙ୍କର ଘରରେ ଆଶୀର୍ବାଦ, ଆପଣଙ୍କର ପରିବାରରେ ଆଶୀର୍ବାଦ, ମଣ୍ଡଳୀରେ ଆଶୀର୍ବାଦ, ଆପଣଙ୍କର ବିଶ୍ୱାସୀମାନଙ୍କର ଆଶୀର୍ବାଦ ଆସିବ, ଅଭିଶାପ ଆସିବ ନାହିଁ। ପ୍ରଭୁ ନିଜେ କହୁଛନ୍ତି, ଯଦି ମୋର ଗୌରବକୁ ଯଦି ତୁମେ ନେବ, ତୁମକୁ ମୁଁ ଅଭିଶାପ ଦେବି। ସେ ଅଭିଶାପ ଆମେ ପାଇବୁ ନାହିଁ, ପାଆନ୍ତୁ ନାହିଁ। ଆମେ ଈଶ୍ୱରଙ୍କ ଗୌରବ ଦେବା, ଆମେ ଆଶୀର୍ବାଦ ପାଇବା। ପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
IMFM Odia Christian message ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ଆମ ଭିଡ଼ିଓ ଗୁଡ଼ିକ ପାଇବେ।